ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା। ବୁଝା ପଡ଼ୁଛି ପିଲାମାନେ? ପୂର୍ଣ୍ଣ ସଂଖ୍ୟା କ'ଣ ତା ଜାଣିବା ଆଗରୁ ପିଲାମାନେ ଟିକେ ମନେ ରଖ, ଯେତେବେଳେ ଆଗରେ ଲୋକମାନେ, ବୁଝା ପଡ଼ୁଛି, ଗଣିବା ପାଇଁ କ'ଣ ବ୍ୟବହାର କରୁଥିଲେ? ସବୁ ସଂକେତ, କିଏ କାଠିର, କିଏ ଗୋଡ଼ିର, ଏସବୁ ବ୍ୟବହାର କରୁଥିଲେ। ପରେ ପରେ ସଂଖ୍ୟା ତୁମର ବାହାର ହେଲା। ତ ଏଇ ସଂଖ୍ୟାରେ ଯେତେବେଳେ ଆମେ ପଢ଼ୁଛେ, କ'ଣ ପଢ଼ୁଛେ ପିଲାମାନେ? 1, 2, 3 ଏସବୁକୁ ନେଇକି ଆମେ ଯୋଗ, ବିୟୋଗ, ହରଣ, ଗୁଣନ ଏସବୁ କରୁଛେ। କିନ୍ତୁ ଆଜି ଯେଉଁ ଆମେ ପଢ଼ିବାକୁ ଯାଉଛେ କ'ଣ? ପୂର୍ଣ୍ଣ ସଂଖ୍ୟା। ବୁଝା ପଡ଼ୁଛି ପିଲାମାନେ? ଏଇ ପୂର୍ଣ୍ଣ ସଂଖ୍ୟାରେ ତୁମର କ'ଣ ଅଛି? ଧନାତ୍ମକ ସଂଖ୍ୟା ବି ଅଛି, ଋଣାତ୍ମକ ସଂଖ୍ୟା ବି ଅଛି। ଧନାତ୍ମକ ସଂଖ୍ୟା କ'ଣ, ଋଣାତ୍ମକ ସଂଖ୍ୟା କ'ଣ, ଆମେ ଆଜି ସବୁ ପଢ଼ିବା। ଦେଖ ପିଲାମାନେ, ମୁଁ ଏଇଠି ତୁମକୁ ଗୋଟିଏ ସଂଖ୍ୟା ରେଖା ଦେଲି, ବୁଝା ପଡ଼ୁଛି? ଏଇଟା ତୁମର ଗୋଟିଏ ସଂଖ୍ୟା ରେଖା। ଏଇ ସଂଖ୍ୟା ରେଖାର ମଝିରେ ମୁଁ ତୁମର ଗୋଟେ ଗାର ଦେଲି, ଯେଉଁଠି ଲେଖା ହେଲା 0। ବୁଝା ପଡ଼ୁଛି? ଜିରୋର ତୁମର ଡାହାଣ ପଟରେ ରହିଲା ଧନାତ୍ମକ ସଂଖ୍ୟା। ବୁଝା ପଡ଼ୁଛି? କ'ଣ ରହିଲା? ଧନାତ୍ମକ ସଂଖ୍ୟା, ଯେଉଁଟାକୁ ତୁମେ କ'ଣ କହୁଛ? ପଜିଟିଭ। ବୁଝା ପଡ଼ିଲା? ମାନେ ପ୍ଲସ୍। ଜିରୋର ତୁମର ବାମ ପଟେ ରହିଲା କ'ଣ? ଋଣାତ୍ମକ। କ'ଣ ରହିଲା? ଋଣାତ୍ମକ ସଂଖ୍ୟା, ଯେଉଁଟାକି ତୁମେ କହୁଛ ନେଗେଟିଭ, ମାନେ ମାଇନସ୍। ବୁଝା ପଡ଼ିଲା? ତ ଶୂନର ଏପଟେ ତୁମେ ଯେତିକି ସଂଖ୍ୟା ତୁମର ରହିବ, ମାନେ ରହିଲା +1, +2, +3, ଏପରି ଭାବରେ ରହିବ। ତାପରେ ଶୂନର ତୁମର କେଉଁ ପଟେ ରହିଲା? ବାମ ପଟେ କ'ଣ ରହିବ ନା -1, -2, -3, ଏହିପରି ଭାବରେ ରହିବ। ତ ପିଲାମାନେ ଦେଖ, ଶୂନରେ ଯେତେବେଳେ ତୁମେ ମାନେ ଏପଟେ ଲେଖୁଛ ନା +1, +2, +3, ତ ଯେତେବେଳେ ତୁମେ ଲେଖୁଛ ତୁମ ସଂଖ୍ୟାଟା ଏଇଠୁ ଆରମ୍ଭ ହେଉଛି। ବୁଝା ପଡ଼ିଲା ନା? ମାନେ +1ରୁ ଆରମ୍ଭ ହେଇକି ତୁମର ଇନଫିନିଟି, ମାନେ ଅସଂଖ୍ୟ ସଂଖ୍ୟା ଯାଇ ତୁମର ଯାଉଛି। ତ ସେଥିପାଇଁ ଆମେ କହୁଛେ +1 ଆଉ +2 ମଧ୍ୟରେ ବଡ଼ କିଏ? ତ ତୁମେ ମାନେ କ'ଣ କହୁଛ? +2। କାହିଁକି ନା +1 ପରେ ତୁମର +2 ତୁମେ ଡାକୁଛ। ବୁଝାପଡ଼ିଲା? +2 ପରେ ତୁମର +3, ତ ତୁମେ +2, +3 ଭିତରେ ବଡ଼ କିଏ ହେବ? +3। କିନ୍ତୁ ଯେତେବେଳେ ତୁମର ନେଗେଟିଭ୍ କଥା ପଳେଇ ଆସୁଛି, ମାନେ ଯେତେବେଳେ ଋଣାତ୍ମକ ସଂଖ୍ୟା କଥା ପଳେଇ ଆସୁଛି, ତୁମର ସଂଖ୍ୟା ଅସଂଖ୍ୟରୁ ଆରମ୍ଭ ହେଇ -1ରେ ଆସି ଶେଷ ହୁଏ। ବୁଝା ପଡ଼ୁଛି ନା? ମାଇନସ୍ ଅସଂଖ୍ୟ ମାନେ ତୁମର ଯେଉଁଠି ତୁମ ସଂଖ୍ୟା ଆରମ୍ଭ ହେଇଥିବ, ସେଇଠୁ ଆରମ୍ଭ ହେଇ ଆସି -1ରେ ଶେଷ ହୁଏ। ମାନେ କ'ଣ? ମାନେ ହେଉଛି ଯଦି ମୁଁ ତୁମକୁ -2 ଦେବି ଆଉ -1 ଦେବି, ଆ ମଧ୍ୟରେ ବଡ଼ କିଏ ଜାଣିଛ ନା? ତୁମର -1। କାହିଁକି ନା ମୁଁ କ'ଣ କହିଲି ପିଲାମାନେ? ଯେତେବେଳେ ତୁମେ ଧନାତ୍ମକ ସଂଖ୍ୟା ଲେଖୁଛ, +1ରୁ ଆରମ୍ଭ ହେଇ ତୁମର ଅସଂଖ୍ୟ ଯାଇ ଯାଉଛି। କିନ୍ତୁ ଯେତେବେଳେ ତୁମେ ଋଣାତ୍ମକ ସଂଖ୍ୟା କହୁଛ, ସେ ତୁମର ଅସଂଖ୍ୟରୁ ଆରମ୍ଭ ହେଇ ଆସି -1ରେ ଶେଷ ହୁଏ। ତ ଦେଖ ପିଲାମାନେ, ଏଇଠି ତୁମକୁ କ'ଣ କୁହାହେଲା? -1 ଆଉ -2 ମଧ୍ୟରେ ବଡ଼ କିଏ? ତ ତୁମେ ମାନେ କହିଲେ ଯେ +1 ଆଉ +2 ମଧ୍ୟରେ +2 ବଡ଼ ହେବ, କାହିଁକିନା ତୁମେ +1 ପରେ +2 ଡାକୁଛ, +2 ପରେ +3। କିନ୍ତୁ ଏଠି ଦେଖ, -2 ପରେ -1 ଆସିବ। ବୁଝାପଡ଼ିଲା? ତ ସେଥିପାଇଁ ତୁମର -1, ମାନେ ତୁମର ଏତିକି ମନେ ରଖ, ଋଣାତ୍ମକ ସଂଖ୍ୟାରେ ଯିଏ ସବୁଠୁ ସାନ, ତୁମର ସେଇ ସଂଖ୍ୟାଟି ସବୁବେଳେ ବଡ଼ ହେବ। ବୁଝାପଡ଼ିଲା? ଯଦି ମୁଁ ତୁମକୁ ଦେଇଦେଲି -500 -1 ମଧ୍ୟରେ ବଡ଼ କିଏ ହେବ? -1। ଯଦି ମୁଁ ତୁମକୁ ଦେବି -1 +1 ମଧ୍ୟରେ ବଡ଼ କିଏ ହେବ? +1। କାହିଁକିନା -1 ଆଉ +1 ମଧ୍ୟରେ ପ୍ଲସ୍ର ସଂଖ୍ୟାର ମୂଲ୍ୟ ଅଧିକ, ତ +1 ତୁମର ବଡ଼। ଯଦି ତୁମକୁ ପଚରାଯିବ -1 ଆଉ 0 ମଧ୍ୟରେ ବଡ଼ କିଏ ହେବ, ସବୁବେଳେ ମନେ ରଖିବ 0 ହିଁ ତୁମର ବଡ଼ ହେବ। ବୁଝା ପଡ଼ୁଛି ପିଲାମାନେ? ତ ଏବେ ତୁମେ ମାନେ ଜାଣିଲ ସଂଖ୍ୟା ରେଖାରେ ଋଣାତ୍ମକ ସଂଖ୍ୟା କେଉଁଠି, ଧନାତ୍ମକ ସଂଖ୍ୟା କେଉଁଠି ଏବଂ ସାନ ବଡ଼ ଆମେ କେମିତି ଚିହ୍ନିବା ପୂର୍ଣ୍ଣ ସଂଖ୍ୟାରେ। ତ ଆଉ ଗୋଟେ କଥା ଦେଖ ପିଲାମାନେ, ଯଦି ମୁଁ ତୁମକୁ କହିବି ମୁଁ ତୁମକୁ 50 ଟଙ୍କାଟି ଦେଲି, ବୁଝାପଡ଼ିଲା? ଯଦି ମୁଁ ତୁମକୁ 50 ଟଙ୍କା ଦେଲି, ସେଇଟା ଆମେ କେମିତି ଲେଖିବା? ଧନାତ୍ମକ 50 ଟଙ୍କା ହେବ ନା ସେଇଟା ଋଣାତ୍ମକରେ 50 ଟଙ୍କା ହେବ? ମୁଁ ତୁମକୁ 50 ଟଙ୍କା ଦେଲି, ବୁଝା ପଡ଼ୁଛି? ତ ତୁମ କ୍ଷେତ୍ରରେ ସେଇଟା କ'ଣ ହେବ ନା ତୁମର +50। ବୁଝା ପଡ଼ୁଛି? ତୁମର କ'ଣ ହେବ? ଧନାତ୍ମକ ସେଇଟା 50। ଯଦି ତୁମ ପାଖରେ ସେ 50 ଟଙ୍କାଟା ଥିବ, ମୁଁ ତୁମର ସେଇଠୁ ନେଇଗଲି, ମାନେ ବୁଝା ପଡ଼ିଲା, 50 ଟଙ୍କାଟା ତୁମର ଆଣିଲି, ମାନେ କ'ଣ ହେବ? ତୁମର ସେଇ କ୍ଷେତ୍ରରେ ଋଣାତ୍ମକ ହେବ। କାହିଁକି ନା ଦେଖ, ମୁଁ କ'ଣ କଲି? ଧନାତ୍ମକ। ବୁଝା ପଡ଼ିଲା? ଧନାତ୍ମକ ଯଦି କୌଣସି ବ୍ୟକ୍ତିର ଯଦି କୌଣସି ଜିନିଷ ଲାଭ ହେଉଛି, ମାନେ କ'ଣ ହେଲା? ସେଇଠି ତୁମର କ'ଣ ହେବ? ଧନାତ୍ମକ ହେଇଯିବ। ଯଦି କୌଣସି କ୍ଷେତ୍ରରେ ସେଇଟା କ୍ଷତି ହେଉଛି, ମାନେ କୌଣସି କ୍ଷେତ୍ରରେ ସେଇଟା କ୍ଷତି ହେଲା, କ୍ଷତି ମାନେ ସେଇଟା ତୁମର ଋଣାତ୍ମକ। ବୁଝାପଡ଼ିଲା? ଯଦି ମୁଁ ତୁମକୁ କହିବି ତୁମର 50 ଟଙ୍କାଟି ଲାଭ ହେଲା, ମାନେ ତୁମେ ଲେଖିବ +50। ଯଦି ମୁଁ ତୁମକୁ କହିବି କ୍ଷତି ହେଲା 50 ଟଙ୍କା, କ'ଣ ଲେଖିବ ସେଇଠି? -50। ବୁଝାପଡ଼ିଲା? ତ ମୁଁ କହିବି ତୁମେ ଗୋଟିଏ ସିଡ଼ିରେ ଦୁଇଟି ପାହାଚ ଉପରକୁ ଗଲ। କେତୋଟି ପାହାଚ? ଦୁଇଟି ପାହାଚ ଉପରକୁ ଗଲ। ଉପରକୁ ଗଲ ମାନେ ସେଇଟା ହେବ +2।
ଯଦି ମୁଁ କହିବି ଦୁଇଟି ପାହାଚ ତଳକୁ ଖସିଲ, ମାନେ କ'ଣ ହେବ? ବୁଝିପାରିଲ ପିଲାମାନେ, ଏଠି କ'ଣ କୁହାଯାଇଛି? ତ ଏହାପରେ ଦେଖ ପିଲାମାନେ, ଆଉ ଗୋଟେ କଥା ଜାଣି ରଖ। ଯଦି ମୁଁ ତୁମକୁ କହିବି +1ର ବିପରୀତ ସଂଖ୍ୟା କେଉଁଟି ହେବ, ତୁମେ କ'ଣ କହିବ? ଏବେ ତୁମେ ସଂଖ୍ୟା ରେଖା ପଢ଼ିକି ଆସିଲ। ସଂଖ୍ୟା ରେଖା ଏପଟେ ତୁମର ହେଲା ଧନାତ୍ମକ, ଏପଟେ ହେଲା ଋଣାତ୍ମକ। ଧନାତ୍ମକ +1 ଅଛି, ତୁମ ଋଣାତ୍ମକ -1 ଅଛି। ତ ମୁଁ ଏବେ ତୁମକୁ କହିଲି +1ର ବିପରୀତ ସଂଖ୍ୟା କେଉଁଟି ହେବ, ତୁମେ ମାନେ କ'ଣ କହିବ? ମୋତେ କହିବ -1। କ'ଣ କହିବ? -1। ଯଦି ମୁଁ ପଚାରିବି -5, ତାର ତୁମର ବିପରୀତ କ'ଣ ହେବ? ନା +5। ତ ବୁଝିପାରିଲ ପିଲାମାନେ, ଧନାତ୍ମକ ଋଣାତ୍ମକ ସଂଖ୍ୟା କ'ଣ ଆଉ ତୁମ ବିପରୀତ ସଂଖ୍ୟା କ'ଣ? ଦେଖ ପିଲାମାନେ, ଏଇଠି ଗୋଟିଏ ସଂଖ୍ୟା ଦେଇଛି -5 ଓ +2 ହେଲା। ମୁଁ କ'ଣ କଲି ଦେଖ, -5 ଓ +2, ଏହି ସଂଖ୍ୟା ମଧ୍ୟରେ ଥିବା ଯେତେଟି ତୁମର ମଧ୍ୟବର୍ତ୍ତୀ ସଂଖ୍ୟା ଆସୁଛି ତାକୁ ଲେଖ। ତୁମେମାନେ କ'ଣ ଲେଖିବ ଦେଖ, କ'ଣ ନା ପ୍ରଥମେ ତୁମର ରହିଲା 0, ବୁଝାପଡ଼ିଲା? ତାପରେ ତୁମର ରହିଲା +1, +2, ତାପରେ ଏପଟେ ରହିଲା ତୁମର -1, -2, -3, -4, -5। ବୁଝାପଡ଼ିଲା? ତୁମେ ଏପରି ଭାବରେ ଗୋଟେ ସଂଖ୍ୟା ରେଖା କ'ଣ କଲ? ଟାଣିଲ। ତାପରେ ଦେଖ, ମୁଁ ତୁମକୁ କ'ଣ କହିଛି, -5, ଏଇଠି ରହିଲା -5, +2, ତା ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ କ'ଣ ଆସିଲା? -4, -3, -2, -1, 0, +1। ତ ଏହିପରି ଭାବରେ ତୁମେ ସଂଖ୍ୟା ରେଖା ଅଙ୍କନ କରିକି ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିପାରିବ। ବୁଝାଗଲା ପିଲାମାନେ? ଯଦି ତୁମକୁ କୌଣସି ସଂଖ୍ୟା ଦିଆଯାଏ, ଯଦି ତୁମକୁ ଦିଆଗଲା -5 ଆଉ +3, ସେହିପରି ଭାବରେ ତୁମେ +3 ଅଙ୍କନ କରିବ, ସଂଖ୍ୟା ରେଖା ଅଙ୍କନ କରିବ, -5 ଆଉ +3 ମଧ୍ୟରେ ଯେତେ ଗୁଡ଼ିଏ ତୁମର ମଧ୍ୟବର୍ତ୍ତୀ ସଂଖ୍ୟା ଆସୁଛି ସେସବୁ ଲେଖିପାରିବ। ବୁଝାଗଲା ପିଲାମାନେ? ଏହାପରେ ଯଦି ତୁମକୁ ସଂଖ୍ୟା ଦିଆଗଲା -3 ଓ +2 ମଧ୍ୟରେ ଯେତେ ଗୁଡ଼ିଏ ସଂଖ୍ୟା ଅଛି ତାକୁ ସାନରୁ ବଡ଼ କ୍ରମରେ ଲେଖ। ବୁଝାପଡ଼ିଲା ପିଲାମାନେ? କ'ଣ କହିଲା? -3 ଆଉ +2 ମଧ୍ୟରେ ଯେତେ ଗୁଡ଼ିଏ ସଂଖ୍ୟା ଅଛି ତାକୁ ସାନରୁ ବଡ଼ କ୍ରମେ। ଆଚ୍ଛା, ତୁମେ ଜାଣିଲ +2 ଏଠି ବଡ଼ ହେବ, -3 ଏଠି ସାନ ହେବ। ହେଲେ ତୁମେ ମାନେ କ'ଣ ଜାଣିଛ? -3 ଠୁ -2 ବି ତୁମର କ'ଣ ଆସିବ? ବଡ଼। -2 ଠୁ -1 ତୁମର ବଡ଼। ତ ଏଇଠି ଯେଉଁ କୁହାଗଲା ସାନରୁ ବଡ଼ କ୍ରମେ, ତ ତୁମେ ମାନେ କ'ଣ ଲେଖିବ? -3, ତାଠୁ ଟିକେ ବଡ଼ -2, ତାପରେ -1, ତାପରେ 0, ତାପରେ +1, ତାପରେ +2। ଯଦି କହିଥାନ୍ତା ବଡ଼ରୁ ସାନ କ୍ରମେ, ତ ପ୍ରଥମେ ଆସିଥାନ୍ତା +2, ତାପରେ +1, 0, -1, -2, -3। ବୁଝିପାରିଲ ପିଲାମାନେ? ତ ତୁମେ ମାନେ ଜାଣିଲ ନା ପୂର୍ଣ୍ଣ ସଂଖ୍ୟାରେ ଆମେ ସାନ ବଡ଼ କେମିତି କାଢ଼ିବା। ଆଚ୍ଛା ପିଲାମାନେ, ଏବେ ଆମେ ପଢ଼ିବା ନା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ। ବୁଝା ପଡ଼ୁଛି? ପୂର୍ଣ୍ଣ ସଂଖ୍ୟାର ପୁଣି ଯୋଗ ବିୟୋଗ କ'ଣ? ତୁମେ ମାନେ ଜାଣିଛ ପିଲାମାନେ ନା 2କୁ ଯଦି ତୁମେ ମିଶାଇ ପାରିବ, 2କୁ 3ରେ ମିଶାଇଲେ 5, 3କୁ ବି ତୁମେ 2ରେ ମିଶାଇ ପାରିବ। କିନ୍ତୁ ଯେତେବେଳେ ତୁମେ ବିୟୋଗ କରୁଥିଲ, ତୁମେ ମାନେ ସବୁବେଳେ ମନେ ରଖିଥିଲ ଯେ ବଡ଼ ସଂଖ୍ୟାରୁ ହିଁ ସାନ ସଂଖ୍ୟା ଆମେ ଫେଡ଼ି ପାରିବା, ମାନେ 3ରୁ 2କୁ ଫେଡ଼ି ପାରିବା, କିନ୍ତୁ 2ରୁ 3 ଫେଡ଼ି ପାରିବା ନାହିଁ। କିନ୍ତୁ ଏଇଠି ବି ଆମେ କ'ଣ କରିବା? ସାନରୁ ବଡ଼ ବି ଫେଡ଼ି ପାରିବା। କେମିତି ଆମେ ପଢ଼ିବା। ତ ପଢ଼ିବା ଆଗରୁ ଗୋଟିଏ ସୂତ୍ର ମନେ ରଖ ପିଲାମାନେ, କ'ଣ ନା କିଛି ସୂତ୍ର ଦେଖ। ଯେତେବେଳେ ଅଛି ମାଇନସ୍ ଇଣ୍ଟୁ ମାଇନସ୍, ବୁଝା ପଡ଼ୁଛି ପିଲାମାନେ? ମାଇନସ୍ ଇଣ୍ଟୁ ମାଇନସ୍ ତୁମର ଆସିବ ପ୍ଲସ୍, ହେଲା? ତ ତାପରେ ଆସିବ ପ୍ଲସ୍ ଇଣ୍ଟୁ ମାଇନସ୍, ତୁମର ଆସିବ ମାଇନସ୍, ହେଲା? ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ ତୁମର ଆସିବ ମାଇନସ୍, ହେଲା? ତାପରେ ଆସୁଛି ପ୍ଲସ୍ ଇଣ୍ଟୁ ପ୍ଲସ୍, ତୁମର ଆସିବ ପ୍ଲସ୍। ତ ବୁଝିପାରିଲ ପିଲାମାନେ? ତ ଏଇ ସୂତ୍ରକୁ ନେଇକି ହିଁ ଆମେ ଯୋଗ ବିୟୋଗ କରିବା। ବୁଝା ପଡ଼ୁଛି? ଦେଖ ପିଲାମାନେ, ଏଇଠି ମୁଁ ତୁମକୁ କ୍ୱେଶ୍ଚିନ୍ ଦେଲି -3 +5। ବୁଝିପାରିଲ ପିଲାମାନେ? ତ ଏଇଠି ଆମେ କ'ଣ କରିବା ଦେଖ, ଯେତେବେଳେ ତୁମେ ଗୋଟିଏ ପୂର୍ଣ୍ଣ ସଂଖ୍ୟାର, ବୁଝା ପଡ଼ୁଛି, ଯୋଗ ବିୟୋଗ କରୁଛ, ପ୍ରଥମେ ଯୋଗ କଲାବେଳକୁ କ'ଣ ଦେଖିବ ଜାଣିଛ ପିଲାମାନେ? ନା ତୁମର ଏଇଠି ସଂକେତ କ'ଣ ଅଛି? 3 ଆଗରେ ଅଛି ମାଇନସ୍, 5 ଆଗରେ ଅଛି ପ୍ଲସ୍। ବୁଝା ପଡ଼ୁଛି? ତ ପ୍ରଥମ କାମ ହେଉଛି ଆମେ ଏଇ ସଂକେତକୁ ପ୍ରଥମେ ସଲ୍ଭ କରିବା। ବୁଝା ପଡ଼ୁଛି? ତ ଦେଖ, ମାଇନସ୍ ଏଇଠି ଅଛି, ଏଠି ପ୍ଲସ୍ ଅଛି। ତ ତୁମେ ମାନଙ୍କୁ କ'ଣ କହିଥିଲା? ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ତୁମେ ଜାଣିଦେଲ ଯେ ଏଇଠି ମାଇନସ୍ ପ୍ଲସ୍ ମାଇନସ୍, ତ 3ରୁ 5 ଗଲେ କେତେ? 5ରୁ ତୁମେ 3 କାଟିଦିଅ, କେତେ ଆସିଲା? 2। ତ ଏଠି ଲେଖିଦେଲ 2। ଲେଖିଦେଲା ପରେ ତୁମେ ଏବେ ତୁମର କାମ କ'ଣ ଜାଣିଛ? ପ୍ରଥମେ ଦେଖ, 3 ବଡ଼ ନା 5 ବଡ଼? 5 ବଡ଼। 5 ଆଗରେ କେଉଁ ସଂକେତ ଅଛି? ତୁମର ଅଛି ପ୍ଲସ୍। ତ ତୁମେ ଏଠି ଦେଇଦିଅ +2, ତୁମର ଆନ୍ସର୍ ଆସିବ +2। ବୁଝା ପଡ଼ୁଛି? ପ୍ରଥମେ କ'ଣ ହେଲା ଦେଖ, ପ୍ରଥମେ ମୁଁ ତୁମକୁ ଦେଲି -3 ଆଉ +5। ବୁଝା ପଡ଼ୁଛି ନା ପିଲାମାନେ? ଯେତେବେଳେ ମୁଁ ତୁମକୁ ଦେଉଛି -3 ଆଉ +5, ତୁମମାନଙ୍କ ପ୍ରଥମ କାମ ହେଉଛି ସଂଖ୍ୟା ଆଗରେ କେଉଁ ସଂକେତଟି ଅଛି ତୁମେ ପ୍ରଥମେ ଜାଣିବ। ତ ସଂକେତ ଆଗରେ ପ୍ରଥମେ ଏଇଠି ପ୍ରଥମେ ହେଲା ମାଇନସ୍, ଏଇଠି 5 ଆଗରେ ଅଛି ପ୍ଲସ୍। ତାପରେ କ'ଣ କରିବ? ମାଇନସ୍ ପ୍ଲସ୍ କ'ଣ ତୁମେ ସଲ୍ଭ କରିବ। ତୁମ ସୂତ୍ର କହିଥିଲା ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ତ ତୁମେ କ'ଣ କଲ? ଏଇଠି 5 ମାଇନସ୍ 3 କରିଦେଲ, କେତେ ଆସିଲା? 2। ତ ମୁଁ ଏଠି ଲେଖିଲି 2। ଉତ୍ତରଟା ଲେଖି ସାରିବା ପରେ ତୁମେ ଦେଖିବ ତୁମ ବଡ଼ ସଂଖ୍ୟାଟି ଏଇଟା କେଉଁଠି, 3 ବଡ଼ ନା 5 ବଡ଼? 5 ବଡ଼। 5 ଆଗରେ କେଉଁ ସଂକେତଟି ଅଛି? ମିଶାଣ। ତୁମେ ଏଠି ଦେଇଦେଲ ପ୍ଲସ୍ର ସଂକେତଟି, ତ ତୁମ ଆନ୍ସର୍ ଆସିଲା +2। ଏଇ ସଂଖ୍ୟାଟିକୁ ହିଁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ଦେଖେଇବା। ସଂଖ୍ୟା ରେଖାରେ ଯଦି ତୁମର +2 ଯଦି ତୁମର ପଳେଇ ଆସିଲା ଆନ୍ସର୍, ତାହେଲେ ସେଇ ଉତ୍ତରଟି ତୁମର ସଠିକ୍ ହେବ। ଦେଖିବା କେମିତି। ଦେଖ, ପ୍ରଥମେ ମୁଁ କ'ଣ ଦେଇଛି? -3। ସଂଖ୍ୟା ରେଖାରେ -3 କେଉଁଠି ଅଛି ଦେଖ, ଏଇଠି ଅଛି ନା? ତ ଦେଖ, ମୁଁ ଚିହ୍ନଟ କରିଦେଲି -3। -3ରୁ ଏଇଠି ଅଛି ପ୍ଲସ୍। ପ୍ଲସ୍ ମାନେ ତୁମର ନାଇକି ଘର ଆଗକୁ ଯିବ। ବୁଝା ପଡ଼ୁଛି ପିଲାମାନେ? ଯଦି ଏଇଠି ମିଶାଣ ଥାନ୍ତା ଆଗକୁ ଯିବ, ଆଉ ଯଦି ତୁମର ଏଠି ଫେଡ଼ାଣ ଥାନ୍ତା ତାହେଲେ ସେଇଟା ପଛକୁ ଆସିଥାନ୍ତା। ବୁଝା ପଡ଼ିଲା? ତ ଏଇଠି କ'ଣ ଚିହ୍ନ ଅଛି? ମିଶାଣ। ମିଶାଣ ମାନେ ସେ ଆଗକୁ ଯିବ। କେତେ ଆଗକୁ ଯିବ? 5ଟି ଘର ଆଗକୁ ଯିବ। କେତୋଟି ଘର? 5ଟି। -3ରୁ 5ଟି ଘର ତୁମର ଆଗକୁ ଯିବ। ନିଅ, ଏଇଟା ଗଲା ପ୍ରଥମ ଘର, ଏଇଟା ଗଲା ତୁମର ଦ୍ୱିତୀୟ, ଏଇଟା ଗଲା ତୃତୀୟ, ଏଇଟା ଗଲା ଚତୁର୍ଥ, ଏଇଠି ଗଲା ତୁମର ପଞ୍ଚମ। କେଉଁଠି ଆସି ଶେଷ ହେଲା ପଞ୍ଚମ ଘର? +2। ଉତ୍ତର ଆସିଲା +2। ବୁଝିପାରିଲେ କେମିତି କରାଯାଉଛି? ସେହିପରି ଭାବରେ ତୁମକୁ ଗୋଟେ ସଂଖ୍ୟା ଦେଲି -2 -3, ବିୟୋଗର ଗୋଟେ ଦେଲି। ବୁଝା ପଡ଼ୁଛି ପିଲାମାନେ? ବିୟୋଗରେ କ'ଣ ହେବ ଦେଖ, ମାଇନସ୍ ଅଛି, ମୁଁ କ'ଣ କଲି? ପ୍ରଥମେ କ'ଣ କରିବ? ସିମ୍ବଲକୁ ସଲ୍ଭ କରିବ। ତୁମ ସଂକେତ ଏଠି ଅଛି ମାଇନସ୍, ଏଇଠି ଅଛି ତୁମର ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍। ତ ମାଇନସ୍ ମାଇନସ୍ ଯଦି ପ୍ଲସ୍, ତୁମେ ଏଠି ପ୍ଲସ୍ କରିଦିଅ। 3 + 2 କେତେ ଆସିଲା? 5। ତୁମେ ଯେତେବେଳେ ଲେଖୁଛ ଏଠି ଲେଖିଦିଅ 5। 5 ଲେଖି ସାରିବା ପରେ ତୁମମାନଙ୍କ କାମ କ'ଣ? ବଡ଼ କିଏ ଦେଖ, 2 ବଡ଼ ନା 3? 3 ବଡ଼। 3 ଆଗରେ କେଉଁ ସିମ୍ବଲ ଅଛି, କେଉଁ ସଂକେତଟି ଅଛି? ମାଇନସ୍। ତ ମୁଁ ଏଠି ପକେଇଦେଲି -5। ସଂଖ୍ୟା ରେଖାରେ କେମିତି ଦେଖେଇବା? ସଂଖ୍ୟା ରେଖାରେ ଦେଖ, ପ୍ରଥମେ କ'ଣ ଅଛି? -2। ଏଇଠି ଦେଖ, -2କୁ ଚିହ୍ନଟ କର, କେଉଁଠି ଅଛି? ଏଇଟା ଅଛି ନା -2? -2 ପରେ ଏଇଟା ଅଛି ମାଇନସ୍। ମାଇନସ୍ ମାନେ କ'ଣ ହେବ? -2ର ପଛକୁ ଆସିବ। କେତେଟା ଘର ପଛକୁ ଆସିବ? ତିନୋଟି ଘର। ତ ମୁଁ ଦେଖ -2ରୁ 1, 2, 3, ତିନିଟା ଘର ଆସି କେଉଁଠି ପହଞ୍ଚିଲା? -5। ତୁମର -5 ଉତ୍ତର ଆସିଲା। ତ ଏବେ ଜାଣିପାରିଲେ ତୁମେ ଯୋଗ କେମିତି କରିବ, ବିୟୋଗ କରିବ। ଦେଖ ପିଲାମାନେ, ତୁମମାନଙ୍କୁ ଏଇଠି ମୁଁ ଆଉ ଗୋଟେ ସଂଖ୍ୟା ଦେଲି -2 ପ୍ଲସ୍ -3। ଏହିପରି ଭାବରେ ଥିଲେ କେମିତି କରିବ? ସେଇଠି ତୁମକୁ ଦେଇଦେଉଥିଲି -2 ପ୍ଲସ୍ 3, କିନ୍ତୁ ଏଇଠି ଦେଖ ତିନୋଟି ସଂକେତ ଅଛି, ମାଇନସ୍ ପ୍ଲସ୍ ମାଇନସ୍। କେମିତି କରିବ ନା ପ୍ରଥମେ ଦେଖ ପାଖରେ ଥିବା, ବୁଝା ପଡ଼ୁଛି? ତୁମେ ଏତିକି ଟିକେ ଲକ୍ଷ୍ୟ କର, ତୁମର ପାଖରେ କେଉଁ ଦୁଇଟି ସଂକେତ ଅଛି। ପାଖରେ ମାନେ ତୁମର ଏଇଠି ଅଛି ମାଇନସ୍, ଏଇଠି ଅଛି ପ୍ଲସ୍। ପାଖରେ ତୁମର ଯେଉଁ ସଂକେତ ଅଛି ତାକୁ ପ୍ରଥମେ ସଲ୍ଭ କର। ମାଇନସ୍ ପ୍ଲସ୍ କ'ଣ ଆସିବ? ମାଇନସ୍। କିନ୍ତୁ ସେଇଠି ଟିକେ ମନେ ରଖ ପିଲାମାନେ, ଯେତେବେଳେ ମୁଁ ତୁମକୁ -3 -2 ଏପରି ଦେଉଥିଲି, ମୁଁ କ'ଣ କରୁଥିଲି? ସାଇଡ଼୍ରେ ତୁମର ଯେଉଁ ସିମ୍ବଲ ସଲ୍ଭ ହେଲା ପରେ ସାଇଡ଼୍ରେ ତୁମର କରୁଥିଲି। କିନ୍ତୁ ଏଇଠି ଦେଖ କ'ଣ କରିବି, -2 ଅଛି। ପ୍ରଥମେ ଯେତେବେଳେ ପ୍ଲସ୍ ମାଇନସ୍କୁ ମୁଁ ସଲ୍ଭ କରୁଛି ନା, ଦେଖ ମୁଁ କେମିତି ଲେଖୁଛି, -2 -2 ଲେଖି ସାରିବା ପରେ ପ୍ରଥମେ ସଲ୍ଭ କରି plus minus plus minus minus, ତ ମୁଁ ଏଇଠି ଲେଖିଦେବି ମାଇନସ୍। ବୁଝା ପଡ଼ୁଛି? ପାଖରେ ଥିବା ଦୁଇଟି ସଂକେତକୁ ମୁଁ ପ୍ରଥମେ ସଲ୍ଭ କଲା ପରେ ଯେଉଁଟା ଆସିଲା ପ୍ଲସ୍ ମାଇନସ୍ ମାଇନସ୍ ଏଇଠି ଲେଖିଲି। ଲେଖି ସାରିବା ପରେ ଏଇ 3ଟାକୁ ଏଇଠି ଲେଖିଲି। ଏବେ କ'ଣ କରିବା ନା ମାଇନସ୍ ମାଇନସ୍କୁ ସଲ୍ଭ କରିବା। ବୁଝା ପଡ଼ୁଛି? ମାଇନସ୍ ମାଇନସ୍ ସଲ୍ଭ କଲା ପରେ କେତେ ଆସିବ? ମାଇନସ୍ ମାଇନସ୍ ତୁମର ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଲା ପରେ କ'ଣ କରିବ? 3 ପ୍ଲସ୍ 2। ଏଇଠି ଯେମିତି ପିଲାମାନେ ପ୍ଲସ୍ ମାଇନସ୍ ସଲ୍ଭ କରିକି ମୁଁ ଏଠି ଲେଖିଲି ମାଇନସ୍, କିନ୍ତୁ ତୁମେ ଏଠି ମାଇନସ୍ ମାଇନସ୍ ପ୍ଲସ୍ କରିକି 2 ପ୍ଲସ୍ 3 ଲେଖିବ ନାହିଁ। ବୁଝା ପଡ଼ୁଛି ପିଲାମାନେ? ଏଇଠି ଏମିତି ଲେଖିବ ନାହିଁ। ଏଇଠି ଯେଉଁ ପାଖରେ ଥିଲା ପ୍ଲସ୍ ମାଇନସ୍ ସଲ୍ଭ କରି ମାଇନସ୍ ଲେଖିଦେଲି, କିନ୍ତୁ ତୁମେ ମାନେ ଏଠି ମାଇନସ୍ ମାଇନସ୍ ପ୍ଲସ୍ କରି 2 ପ୍ଲସ୍ 3 ଲେଖିବ ନାହିଁ। ବୁଝା ପଡ଼ିଲା? କ'ଣ ଲେଖିବ ଦେଖ ନା, ମାଇନସ୍ ମାଇନସ୍ ତୁମର ଯେତେବେଳେ ପ୍ଲସ୍ ହେଉଛି, ତୁମେ ସାଇଡ଼୍ରେ କ'ଣ କଲ? ପ୍ଲସ୍ କଲ। 3 ପ୍ଲସ୍ 2 5 ହେଇସାରିବା ପରେ ତୁମେ ଏଠି ଲେଖିଲ 5। ବୁଝା ପଡ଼ିଲା? ଏବେ ଦେଖ ବଡ଼ କିଏ, 3 ନା 2? ତୁମର ଆସିଲା 3। 3 ଆଗରେ କ'ଣ ଅଛି? ମାଇନସ୍। ତ ତୁମର ଆସିଲା ମାଇନସ୍। ବୁଝା ପଡ଼ୁଛି? ଯଦି ତୁମେ ଏଠି 3 ପ୍ଲସ୍ 2 ଲେଖିଦେଇଥାନ୍ତ, 2 ପ୍ଲସ୍ 3 ଯଦି ଲେଖିଥାନ୍ତ, ତୁମର ଆସିଥାନ୍ତା 5 ସିନା ଆସିଥାନ୍ତା। କିନ୍ତୁ ତୁମେ ମାନେ ତ କହିଥାନ୍ତ ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଅଛି, ପ୍ଲସ୍ 5। ତୁମର ପ୍ଲସ୍ 5 ଉତ୍ତର ଆସିଲା କି? ଆସିଲାନି ନା?
ତ ସେଥିପାଇଁ ଏଇଠି ଏମିତି ଲେଖାଯିବ ନାହିଁ। ତୁମେ କ'ଣ କରିବ? ଏଇ ଦୁଇଟି ତୁମର ସିମ୍ବଲ ସଲ୍ଭ ହେଇସାରିବା ପରେ ଏଇଠି ପାଖରେ କ'ଣ ହେବ ନା ଏଇଠି ମାଇନସ୍ ଦେଲ, ପ୍ଲସ୍ ମାଇନସ୍ ମାଇନସ୍, ଏଇଠି ମାଇନସ୍ ପକେଇଲ। କିନ୍ତୁ ଯେତେବେଳେ ଏଇଠି ତୁମ ସଂଖ୍ୟା ପଳେଇ ଆସୁଛି, ମାଇନସ୍ ମାଇନସ୍ କ'ଣ ପ୍ଲସ୍ କରିସାରିଲା ପରେ ତୁମେ ସାଇଡ଼୍ରେ କ'ଣ କଲ? ପ୍ଲସ୍ କଲ। ପ୍ଲସ୍ କଲା ପରେ ଯେଉଁ ଉତ୍ତର ଆସିଲା ଏଠି ଲେଖିଲା। ଲେଖା ହେଇସାରିବା ପରେ ବଡ଼ ସଂଖ୍ୟା ଆଗରେ କେଉଁ ସଂକେତଟି ଅଛି, କେଉଁ ଚିହ୍ନଟି ଅଛି, ତୁମେ ଏଇଠି ଦେଲ। ବୁଝିପାରିଲ ପିଲାମାନେ? ଏବେ ଦେଖ ପିଲାମାନେ, ଏଇଠି ଆଉ ଗୋଟେ କ'ଣ ଦେଲା? -3 ମାଇନସ୍ ମାଇନସ୍ 14 ହେଲା। ଏଇଠି କ'ଣ ଅଛି ଦେଖ। ପ୍ରଥମେ ପାଖରେ ଥିବା ଚିହ୍ନକୁ କ'ଣ କର? ସଲ୍ଭ କର। ପାଖରେ କ'ଣ ଅଛି ତୁମର? ମାଇନସ୍ ମାଇନସ୍, ତ -3 ମାଇନସ୍ ମାଇନସ୍ ତୁମର କ'ଣ ହେଲା? ପ୍ଲସ୍। ମାଇନସ୍ ମାଇନସ୍ ପ୍ଲସ୍ ମାନେ ମୁଁ ଏଇଠି ଲେଖିଦେଲି ପ୍ଲସ୍, ତାପରେ ଲେଖିଲି 14। ଏବେ କ'ଣ? ଏବେ ଦେଖିବ plus minus plus minus minus, ବୁଝା ପଡ଼ିଲା? ପ୍ଲସ୍ ମାଇନସ୍ ମାଇନସ୍ ହେଲେ କ'ଣ ଆସିବ? 14ରୁ 3 ଗଲେ କେତେ ତୁମର ଆସିଲା? 11। ତ ତୁମର ଆସିଲା 11। ଏଇଠି 11ଟା ଯେଉଁ ଲେଖିଲ, ବଡ଼ ସଂଖ୍ୟା ଆଗରେ କେଉଁ ତୁମର ଚିହ୍ନ ଅଛି? ପ୍ଲସ୍। ତ ପକେଇ ଦିଅ ପ୍ଲସ୍। ତୁମର ଆନ୍ସର୍ ଆସିଲା ପ୍ଲସ୍ 11। ତ ଏବେ ଜାଣିପାରିଲ ତୁମେ ମାନେ କେମିତି ଏଇଟାକୁ ସଲ୍ଭ କରିବ। ତ ପିଲାମାନେ, ଏବେ ପୂର୍ଣ୍ଣ ସଂଖ୍ୟାର ଆମେ ଯୋଗ ବିୟୋଗ ପଢ଼ିଲେ। ତ ଦେଖ, ଏଇଠି ତୁମକୁ ଗୋଟେ ସଂଖ୍ୟା ଦିଆଯାଉଛି -3 ପ୍ଲସ୍ -22। ତ ତୁମେମାନେ କ'ଣ କରିବ? ପ୍ରଥମେ ତୁମର କାମ କ'ଣ କହିଥିଲି? ପାଖରେ ଥିବା ତୁମ ଚିହ୍ନକୁ ହିଁ ସଲ୍ଭ କରିବ। ପାଖରେ କ'ଣ କ'ଣ ଅଛି ଦେଖ। ଏଇଠି ଅଛି ପ୍ଲସ୍, ଇଏ ଅଛି ମାଇନସ୍। ସଲ୍ଭ କର, -3 ପ୍ଲସ୍ ମାଇନସ୍ ମାଇନସ୍, ତାପରେ ତୁମେ ସଂଖ୍ୟା ଲେଖ 22 ହେଲା। ହେଇସାରିବା ପରେ ଏବେ କ'ଣ କରିବ? ଏବେ କ'ଣ କ'ଣ ଅଛି? ମାଇନସ୍ ଅନ୍ ମାଇନସ୍। ଆଉ ତୁମର ଯେଉଁ ମାଇନସ୍ ମାଇନସ୍ ରହିଲା କ'ଣ ହେବ? ମାଇନସ୍ ମାଇନସ୍ ତୁମର ପ୍ଲସ୍। ତ ତୁମେ ମାନେ କ'ଣ କରିବ ଦେଖ ନା, 22 plus 3 plus କଲେ କେତେ ଆସିଲା ତୁମର? ପ୍ଲସ୍ କଲେ ତୁମର ଆସିଲା 25। ତ ତୁମେ ଲେଖିଦିଅ ଏଇଠି 25। ତାପରେ ତୁମର ଶେଷ କାମ କ'ଣ? ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି ନା ମାଇନସ୍। ବୁଝା ପଡ଼ିଲା? ତ ତୁମେ ଏଇଠି ପକେଇ ଦିଅ -25। ଆସିଲା ତୁମର ଉତ୍ତର। ଏବେ ତୁମେ ଜାଣିଲ ଯୋଗ କେମିତି ହୁଏ, ବିୟୋଗ କେମିତି ହୁଏ। ସେହିପରି ଭାବରେ ଯଦି ଗୁଣନ ଦିଆଯିବ, ଦେଖ, ତୁମକୁ ଗୋଟେ ସଂଖ୍ୟା ଦିଆହେଲା -3 ଗୁଣନ -2। ପ୍ରଥମେ କ'ଣ କରିବ ନା, ଯେପରି ତୁମେ ଯୋଗ ବିୟୋଗରେ କ'ଣ କରୁଥିଲ, ଚିହ୍ନକୁ ପ୍ରଥମେ ଦେଖୁଥିଲ, ଏଇଠି କିନ୍ତୁ ତୁମେ ପ୍ରଥମେ ସଂଖ୍ୟାକୁ ଦେଖ। ପ୍ରଥମେ ସଂଖ୍ୟା କ'ଣ ଅଛି? 3 ଆଉ 2। ବୁଝା ପଡ଼ିଲା? 3 ଦୁଗୁଣେ କେତେ? ତୁମେ ଜାଣିଲ 3 ଦୁଗୁଣେ 6, ଲେଖିଦିଅ 6। ତାପରେ ଯେଉଁ ଶେଷରେ ମାଇନସ୍ ଏଇଠି ରହିଲା ଚିହ୍ନ, ଏଇଠି ରହିଲା ଯେଉଁ ଚିହ୍ନ ମାଇନସ୍, ତାକୁ ସଲ୍ଭ କର। ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ତ ବୁଝିଲ ଗୁଣନ କେମିତି ହୁଏ? ତ ସେହିପରି ଭାବରେ ତୁମକୁ ଯଦି ଦିଆଯିବ -25 ଗୁଣନ +2, ବୁଝାପଡ଼ିଲା? ତ ତୁମର କ'ଣ ହେବ? 25 ଦୁଗୁଣେ, ମୁଁ କ'ଣ କହିଲି? ପ୍ରଥମେ ସଂଖ୍ୟାକୁ ଦେଖ। 25 ଗୁଣନ 2 କ'ଣ ଆସିବ? 25 ଦୁଗୁଣେ 50। ତ ଏଠି ଲେଖିଦିଅ 50। ତାପରେ ଆସିଲା ଚିହ୍ନ, ଏଇଠି ରହିଛି ମାଇନସ୍, ଏଇଠି ରହିଛି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍। ତୁମର ଉତ୍ତର ଆସିଲା -50। ତ ଏହିପରି ଭାବରେ ତୁମ ହରଣ ବି ହେବ। ବୁଝାଗଲା ପିଲାମାନେ? ତ ତୁମେମାନେ ଏବେ ଜାଣିଲ କ'ଣ ନା ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ ଆଉ ଗୁଣନ। ବୁଝାଗଲା? ତ ଏବେ ଆମେ ହରଣ ଦେଖିବା। ଏଠି ଦେଇଛି -4 ହରଣ -2। ତ ପ୍ରଥମେ କ'ଣ କରିବ? ହରଣ କରିବ। ସଂଖ୍ୟାକୁ ହରଣ କର। ଏଇଠି ରହିଲା 4, ହରଣ କଲ କେତେ? 2। 2 2 ଯା 4। ତୁମେ ସଂଖ୍ୟାକୁ ହରଣ କରିସାରିବା ପରେ ତୁମର ଉତ୍ତର କେତେ ଆସିଲା? 2। ତାପରେ ତୁମେ ଚିହ୍ନକୁ ଆସ। ଚିହ୍ନକୁ ଆସିଲା ପରେ କେତେ ଆସିବ? ମାଇନସ୍ ମାଇନସ୍ ପ୍ଲସ୍। ତୁମେ ଏଇଠି ପକେଇ ଦିଅ ପ୍ଲସ୍, ଯେଉଁଟାକି ଉତ୍ତର ଆସିଲା +2। ତ ବୁଝିପାରିଲ ପିଲାମାନେ କ'ଣ ନା ପ୍ରଥମେ ମୁଁ କ'ଣ କଲି? ପ୍ରଥମେ ମୁଁ ତୁମକୁ ସଂଖ୍ୟାକୁ ହରିଲି। ସଂଖ୍ୟା କ'ଣ ଅଛି? 4 ଆଉ 2, ଯେଉଁଟାକି 4 2କୁ ହରିଲେ ତୁମର ଆସିଲା କେତେ? 2। ହରି ସାରିବା ପରେ ଚିହ୍ନକୁ ସଲ୍ଭ କର। ମାଇନସ୍ ମାଇନସ୍ ପ୍ଲସ୍, +2। ତ ବୁଝିପାରିଲ ପିଲାମାନେ? ତ ପିଲାମାନେ, ତୁମେମାନେ ପୂର୍ଣ୍ଣ ସଂଖ୍ୟାକୁ ଏବେ ଭଲ ଭାବରେ ବୁଝିଲ। ତ ପିଲାମାନେ, ତୁମେମାନେ ଯଦି ପୂର୍ଣ୍ଣ ସଂଖ୍ୟା ବିଷୟରେ ଅଧିକ ଜାଣିବାକୁ ଚାହୁଁଛ, ତ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ପୂର୍ଣ୍ଣ ସଂଖ୍ୟା କ୍ଲାସ୍ 7ର ଭିଡ଼ିଓକୁ ଦେଇଦେଇଛି। ତ ତୁମେମାନେ ସେଇଠିକି ଯାଅ ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ ଅଧିକ ଜାଣ। ଆଉ ପିଲାମାନେ, ଏଇ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରରୁ ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।